ଏଇଟାକୁ ପଢ଼ିବା ପାଇଁ ପାଠ ପଢ଼ିବାକୁ ହୁଏ, କିଛି କୋର୍ସ ଏମିତି ଅଛି କି?
ହଁ, ଏବେ ତ ଇଣ୍ଡିଆରେ ବହୁତ ଆଭେଲେବିଲିଟି ହେଇଗଲାଣି, କିନ୍ତୁ ଏଠି ତ ଓଡ଼ିଶାରେ ଏପର୍ଯ୍ୟନ୍ତ ଏଇ ଜିନିଷଟାକୁ କେହି କୋର୍ସ କରିନାହାନ୍ତି। ତ ଇନ୍ ଫ୍ୟୁଚରରେ ମୁଁ ଭାବିଛି ଏଇ ଜିନିଷଟା ଆଗକୁ ବଢ଼ିବ ବୋଲି ନେଇକି।
ନଥିଲା, ଆପଣ କୋଉଠି ପଢ଼ିଲେ?
ମୁଁ ବି ବାହାରୁ ହିଁ ପଢ଼ିଛି। ବାହାରର ଜଣେ କୋଚ୍ଙ୍କଠୁ ମୁଁ ଟ୍ରେନିଂ ନେଇଛି ଏ ବିଷୟରେ, ଆଉ ଏବେ ବି ସେ କୋଚିଂ ଚାଲିଛି। ମାନେ ଆମେ ଏତେ ବର୍ଷ ହେଇଗଲା ପରେ ବି ଆମେ ସେ କମ୍ୟୁନିଟିରୁ ବାହାରିନୁ, କାରଣ ଏଇ ଜିନିଷ ଦିନକୁ ଦିନ ଡେଭଲପ୍ ହେବାକୁ ଲାଗିଛି। ତ 78 କାର୍ଡ଼ ମନେ ରଖିବା ବଡ଼ କଷ୍ଟ ନା। 78ରେ 78 ପ୍ରକାରର ପିକ୍ଚର୍ସ, କେହି କାହା ସହିତ ସିମିଲାର ବି ନୁହନ୍ତି। ତ ସବୁ ଜିନିଷର ଇମୋସନ୍ କ'ଣ, ସବୁ ଜିନିଷର ଡେପ୍ଥ କ'ଣ, ସେ କ'ଣ ପାଇଁ ରିପ୍ରେଜେଣ୍ଟ କରୁଛି, ତ ଏଇ ଜିନିଷ ଗୁଡ଼ାକୁ ଜାଣିବାକୁ ହେଲେ ସବୁବେଳେ ଯୋଡ଼ି ରହିବା ଦରକାର ଜିନିଷ।
କାହିଁକି ଇଣ୍ଟରେଷ୍ଟେଡ୍ ହେଲେ ନାଇଁ ମୁଁ ଟାରୋଟ କାର୍ଡ ରିଡର?
ଟାରୋଟ କାର୍ଡ ରିଡର ହେବି ବୋଲି ଏଥିପାଇଁ ଇଣ୍ଟରେଷ୍ଟ ହେଲା, ପିଲାଦିନରୁ ଗୋଟେ ଆଧ୍ୟାତ୍ମିକ ଲାଇନ୍ ପ୍ରତି ଗୋଟେ ରୁଚି ଥିଲା ମୋର। ତ ସେଇ ହିସାବରେ ମୁଁ ପିଲାବେଳୁ ଏ ଜିନିଷ ଗୁଡ଼ାକ ଖୋଜୁଥିଲି। ବଟ୍ ଆମର ସଂସ୍କାର ସଂସ୍କୃତି ଭିତରେ ନା ଲେଡ଼ିଜ୍ମାନଙ୍କୁ ଏ ଜିନିଷ ଗୁଡ଼ାକ କରିବାକୁ ଦେଉନଥିଲେ, କାରଣ ଆଷ୍ଟ୍ରୋଲୋଜିକି ଯିବା ଟିକେ ଆମ ପାଇଁ ଡିଫିକଲ୍ଟ ଥିଲା। ତାପରେ ମ୍ୟାରେଜ୍ ଇଏ ସବୁ, ମାନେ ଶାଶୁଘର, ଏସବୁ ଜିନିଷ ଗୁଡ଼ାକୁ ଫୋକସ୍ କରାଯାଉଥିଲା ବେଶୀ। ଆଉ ଷ୍ଟଡ଼ିରେ ବି ଏ ଜିନିଷ ନଥିଲା, ଯେଉଁଥିପାଇଁ ଇକୋନୋମିକାଲି କଣ୍ଡିସନ୍ ବି କାହାର ଏତେ ଭଲ ରହୁନଥିଲା ଯେ ଜଣେ ଆଷ୍ଟ୍ରୋଲୋଜି କରିକି ବି ତା ଗୁଜୁରାଣ ମେଣ୍ଟେଇ ପାରିବ ନା, ତା ୱେଲ୍ଥଟା ସେ କ୍ରିଏଟ୍ କରିପାରିବ, ସେମିତି ବି କିଛି ନଥିଲା। ତ ଏଇ ଜିନିଷକୁ ସେମାନେ ସେତେବେଳେ ରୁଚି ଦେଉନଥିଲେ। ତାପରେ ମୁଁ ଯେତେବେଳେ କଲେଜ କଲି, ମୁଁ ଆମର ITI କରୁଥିଲି ଯେତେବେଳେ, ସେତେବେଳେ ମୋ ସାଙ୍ଗମାନଙ୍କର ଏମିତି ହାତ ଦେଖେ ଆଉ ତାଙ୍କର ସବୁ କାମ ବି ହେଇଯାଏ। ମାନେ ମୁଁ ଯେଉଁ ଜିନିଷଟା କହିଦେ। ଆଉ ଗୋଟେ ଜିନିଷ କହିବି, ବାକ୍ ଶକ୍ତି ନିହାତି ଜରୁରୀ ଏ ଜିନିଷ ପାଇଁ। ବାକ୍ ଶକ୍ତି ନହେଲେ କିଛି ଗୋଟେ କଥା କହିଲେ ସେଇଟା ମାନେ ସତ ହେବନି। ଯଦି ଆପଣ ଗୋଟେ ରେମେଡ଼ିଜ୍ ଦେଉଛନ୍ତି, ସେ ଲୋକର ରେମେଡ଼ିଜ୍ କାମରେ ଆସୁନି, ତାହେଲେ ଆପଣଙ୍କର ବାକ୍ଶକ୍ତିର ମାନେ ନାହିଁ, ସେ ସରସ୍ୱତୀ ମା ସେ ବାକ୍ଶକ୍ତି ଦେଇନାହାନ୍ତି। ତ ମା ସରସ୍ୱତୀଙ୍କ କୃପାରୁ ମୋତେ ସେତିକି ମାନେ ଆଶୀର୍ବାଦ କରୁଛନ୍ତି, ମୁଁ ଯାହାକୁ ଯାହା କହିଦେଲେ ଟିକେ ହେଇଯାଏ। ତାପରେ ରୁଚି ଆସିଲା। ମୁଁ 2010ରେ ଗୋଟେ ଅଫିସରେ କାମ କରୁଥିଲି। ସେ ଅଫିସରେ ଗୋଟେ ବୁକ୍ ପାଇଲି, ଯେଉଁଟାକି ଟାରୋଟ୍ର ଥିଲା, ବ୍ରାଣ୍ଡ ନ୍ୟୁ ବୁକ୍ ଥିଲା। ଇଏ ଇଣ୍ଟରେଷ୍ଟିଂ, ମାନେ ଷ୍ଟୋରି ବହୁତ ଇଣ୍ଟରେଷ୍ଟିଂ। ତ ଗୋଟେ ବୁକ୍ ଥିଲା, ସେ ଜରି ତାର ମାନେ ଖୋଲା ବି ହେଇନଥିଲା। ତାକୁ ସେ ବୁକ୍ ମୁଁ ସେଠୁ ଉଠେଇକି ନେଇକି ଆସିଥିଲି। ତାକୁ କୋଭିଡ଼ ସମୟରେ ମୁଁ ତାକୁ ଓପେନ୍ କଲି, ପାଖରେ ସେମିତି ଥିଲା ସେ ବୁକ୍। ତ ତାକୁ କୋଭିଡ଼ ସମୟରେ ଓପେନ୍ କରିକି ମୁଁ ତାକୁ ଦେଖେ, କାରଣ ସେତେବେଳେ କାର୍ଡ଼ ମିଳିବା ବଡ଼ କଷ୍ଟ ଥିଲା, କାର୍ଡ଼ ମିଳୁନଥିଲା ସେତେବେଳେ, ଅନଲାଇନ୍ର ଜିନିଷ ଏତେ ନଥିଲା, କାର୍ଡ଼ କେଉଁଠୁ କଲେକ୍ଟ ହେବ, ସେସବୁ ଜିନିଷରେ କ୍ୟୁରିୟସ୍ ଥିଲା। କିଛି ବି ସେତେବେଳେ ସଫ୍ଟୱେର୍ ସବୁ ଆସେ ସିଷ୍ଟମ୍ରେ, ତ କିଛି ବି ଗୋଟେ ଲାଇଫ୍ରେ ଇନସିଡେଣ୍ଟ ହେଇଗଲା, ମାନେ କିଏ ଗୋଟେ କ'ଣ କହିଦେଲା, ମନ ଦୁଃଖ ହେଇଗଲା, ସାଙ୍ଗେ ସାଙ୍ଗେ ଅନଲାଇନ୍ରେ ସର୍ଚ୍ଚ କରିକି ଟ୍ୟାରୋର ଇଏ କରାହେଉଥିଲା, ରିଡ଼ିଂ ହେଉଥିଲା ସେ ସମୟରେ। ତ ସେଇଟା ଏତେ ଆକୁରେଟ୍ ହେଉନଥିଲା, ଯେହେତୁ କି ସେଇଟା ସଫ୍ଟୱେର୍ରେ ଥିଲା। ଟ୍ୟାରୋ ସବୁବେଳେ ଫ୍ରଣ୍ଟ ଟୁ ଫ୍ରଣ୍ଟ କଲେ ଭଲ। ତାପରେ ସେଇଠୁ କୋଭିଡ଼ରେ ଶିଖିଲି, କୋଭିଡ଼ରେ ବସି ଘରେ ଶିଖିଲି। ତାପରେ ଇଣ୍ଟରେଷ୍ଟ ବଢ଼ିଲା ଯେ ଯେମିତି ସାର୍ଟିଫାଏଡ଼୍ ହେଇଯିବି। ଆଉ ତାପରେ ଧୀରେ ଧୀରେ ଲୋକ ସବୁ ଜାଣିଲେ। ତାପରେ ଧୀରେ ଧୀରେ ହଉ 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 ଏମିତି ଗୋଟେ ଫ୍ଲୋ, ଗୋ ୱିଥ୍ ଫ୍ଲୋ ସହିତ କାମ ମୋର ବଢ଼ିବାକୁ ଲାଗିଲା, ଆଉ ମୋର ରୁଚି ବି ସେଥିରେ ବଢ଼ିବାକୁ ଲାଗିଲା। ୟା ପାଇଁ 4ଟା ରାତିରୁ ଉଠି ମେଡ଼ିଟେସନ୍ ହେଉଛି, 4ଟା ରାତିରୁ ମେଡ଼ିଟେସନ୍ କରାହେଉଛି, ରାତିରେ ମେଡ଼ିଟେସନ୍ ହେଉଛି। ବିନା ମେଡ଼ିଟେସନ୍ରେ ବି କାମ ହେଇପାରିବନି।